ମୟୂରୀ ଦ୍ୱିତୀୟ ସନ୍ଧ୍ୟାରେ ବିଭୋର କଲା କାନ୍ତରା ନୃତ୍ୟ। ବଅଁରପାଳ ବ୍ଲକ ମହିଧରପୁର ଗ୍ରାମରେ ଅନୁଷ୍ଠିତ ହେଉଥିବା ମୟୂରୀର ଦ୍ୱିତୀୟ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା। ନିଜର ନୃତ୍ୟ ପ୍ରତିଭା ବଳରେ ଉପସ୍ଥିତ ଦର୍ଶକଙ୍କୁ ବିଭୋର କରିଥିଲେ। ବିଶେଷ କରି କଳିଙ୍ଗ କଳାନିକେତନର କଳାକାରଙ୍କ କାନ୍ତରା ନୃତ୍ୟ, କୁନି ଝିଅ ସୌମ୍ୟାଶ୍ରୀ ପ୍ରଧାନ ଏବଂ ତାଙ୍କ ସାଥୀ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କ ସମ୍ବଲପୁରୀ ନୃତ୍ୟ ବାନ୍ଧେ ଗୁଡ଼େ ପାୟଲ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀଙ୍କ ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ସଙ୍ଗୀତ ପ୍ରଦର୍ଶନ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ବାନ୍ଧି ରଖିଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଅଧ୍ୟକ୍ଷତା କରିଥିଲେ ଆୟୋଜକ କମିଟିର ସଭାପତି ବିନୋଦ ବେହେରା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ସଦସ୍ୟା ମୀରା ଗଡ଼ନାୟକ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଅଜିତ କୁମାର ଧର, ଅନୁଗୁଳ ପୂର୍ବତନ ନଗରପାଳ ଭକ୍ତି ଦାସ, ଆଦର୍ଶ ଗ୍ରୁପର ଅଧ୍ୟକ୍ଷ ମହେଶ ଧଳ ଓ ସମିତି ସଭ୍ୟ ସୁଭାଷ ଚନ୍ଦ୍ର ଜେନା। ଏହି ଅବସରରେ ଅତିଥିମାନେ ମହିଧରପୁର ମାଟିର ଗର୍ବ, ଗୌରବ ଏବଂ ସ୍ୱତନ୍ତ୍ର ପରିଚୟ ସମ୍ପର୍କରେ ଆଲୋଚନା କରିଥିଲେ। ମଞ୍ଚ ସଂଯୋଜନା କରିଥିଲେ ଜ୍ୟୋତିରଞ୍ଜନ ବାରିକ। ବିଚାରକ ଭାବେ ଯୋଗ ଦେଇଥିଲେ ବିଶ୍ୱନାଥ ସାହୁ, ତ୍ରିପୁର କୁମାର ଜେନା ଓ ମୋହନ କୁମାର ସାହୁ। ମୟୂରୀ କମିଟି ସମ୍ପାଦକ ଭରତ କୁମାର ଜେନାଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। Bureau report, Dreams Rider News.
ଭାବରେ ଆଜିର ଏ ପ୍ରୋଗ୍ରାମଟାକୁ ଦେଖିକିରି ଲାଗୁଛି ଉଚ୍ଚକୋଟୀର ପ୍ରୋଗ୍ରାମ। ଆଉ ଗୋଟେ ପଞ୍ଚାୟତ ଲେଭେଲରେ ଏଇ ଧରଣର ଗୋଟେ ଫଙ୍କସନ୍ ହେବ, ଏଥିରେ ଜନସମର୍ଥନ ରହିବ, ଆୟୋଜକ ମଣ୍ଡଳୀଙ୍କର ପୁରା ଶୃଙ୍ଖଳିତ ଭାବରେ ସାହାଯ୍ୟ କରିବା, କର୍ମ କରିବା, ଏଇଟା ଗୋଟେ ଆଇଡ଼ିଆଲ ଏବଂ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷଣୀୟ। ଏତିକି କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା, ସବୁବେଳେ ଏମିତି କାମ କରିଥାନ୍ତୁ।
ଇଏ ମଇଧରପୁରରେ ଏକ ଲୋକ ମହୋତ୍ସବ ମୟୂରୀ। ଏ ମୟୂରୀ କାର୍ଯ୍ୟକ୍ରମ ଦୀର୍ଘ 5-7 ବର୍ଷ ହେଲା ବହୁ ଆଡ଼ମ୍ବରରେ ଚାଲିଛି। ଆଉ ସଭାପତି ଏବଂ ସମ୍ପାଦକ, ତାଙ୍କର କର୍ମକର୍ତ୍ତାମାନେ ମୟୂରୀ କାର୍ଯ୍ୟକ୍ରମକୁ ରାଜ୍ୟସ୍ତରୀୟ କରିବେ ବୋଲି ମୁଁ ଯାହା ଆଶା ରଖୁଛି।
ମୋ ନାମ ଐଶ୍ୱର୍ଯ୍ୟା ରାଜଲକ୍ଷ୍ମୀ ପ୍ରଧାନ। ମୁଁ ସମ୍ବଲପୁର ରିମିକ୍ସ ଡ୍ୟାନ୍ସ ପାଇଁ ପ୍ରାକ୍ଟିସ୍ କରୁଛୁ। ଆମେ 2 ମାସ ପୂର୍ବରୁ ବହୁତ ପ୍ରାକ୍ଟିସ୍ ପାଇଁ ଆଶା ରଖିଛୁ। ଆମେ ମଧ୍ୟ ପ୍ରତିଯୋଗିତାରେ ପ୍ରାଇଜ୍ ପାଇଁ ବହୁତ ଆଶା ରଖିଛୁ। ଯଦି କୌଣସି ବି କଳାକାରମାନେ ଯଦି କୌଣସି ବି ଭୁଲ ହୋଇଯାଏ, ତାହେଲେ କ୍ଷମା କରିଦେବେ। ଯଦି ଆମେ ବି ପ୍ରାଇଜ୍ ପାଇବା ପାଇଁ ବହୁତ ଆଶା ଓ ଭରସା ରଖିଛୁ।
ଉମା ମଧୁକିଶୋରୀ। ଏ ବର୍ତ୍ତମାନ ଏଇ ଯେଉଁ ମହିଧରପୁର ମହୋତ୍ସବ ମୟୂରୀ ଏ 10 ବର୍ଷ ଧରି ବର୍ତ୍ତମାନ ଏ ବର୍ଷ 10 ବର୍ଷରେ ପଦାର୍ପଣ କରିଛି ଏବଂ ସମସ୍ତ ଆମ ମୟୂରୀ ପରିବାରର କର୍ମକର୍ତ୍ତାଙ୍କ ସହଯୋଗରେ ଏହା ସୁଚାରୁ ରୂପେ ଆମେ ତୁଲେଇ ଆସିଛୁ। ଏବଂ ଆଗାମୀ ଦିନରେ ଏ ମୟୂରୀ ମହୋତ୍ସବ କେମିତି ଭଲ ଭାବରେ ସମ୍ପାଦନ ହୋଇପାରିବ, ତେଣୁ ଆମ୍ଭମାନଙ୍କର ଚେଷ୍ଟା ଏବଂ ଆମକୁ ମଧ୍ୟ ଅତିଥିମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଯେଉଁ ମୁହୂର୍ତ୍ତରେ ଆମେ ତାଙ୍କୁ ମଞ୍ଚକୁ ସମ୍ମାନ ଜଣାଉଛୁ, ଆସିବା ପାଇଁ ଆସୁଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଠି ପ୍ରାୟତଃ ଆମ 7ଟି 8ଟି ପଞ୍ଚାୟତର ସ୍କୁଲର କଳାକାରମାନେ ଆସୁଛନ୍ତି। ତା ସହିତ ପୁରୀ, ଭୁବନେଶ୍ୱର, ଅନୁଗୁଳ ଏମିତି ପ୍ରତ୍ୟେକ ଜିଲ୍ଲାର ପ୍ରାୟ ଟ୍ରୁପ୍ ଆସିକି ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି।
ଆଜି 2025 ମୟୂରୀ ମଇଧରପୁରଠାରେ ଆୟୋଜିତ ହୋଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଜାକଜମକରେ ଏହି ପ୍ରୋଗ୍ରାମ ଚାଲିଛି। ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଏ ଅଞ୍ଚଳର ଏବଂ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠି ସମାବେଶ ହୋଇଛନ୍ତି। ବିଶେଷ କରି ଏଠି କଳାକାରମାନଙ୍କୁ ଯେଉଁ ସୁଯୋଗ ମିଳୁଛି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ଯେ ସେମାନେ ତାଙ୍କର କଳାକୃତିର ଏଠି ପରିପ୍ରକାଶ କରିପାରୁଛନ୍ତି, ସେଟା ବହୁତ ସ୍ୱାଗତଯୋଗ୍ୟ। ଏଠିକାର ଆୟୋଜକ ଯିଏ ସଭାପତି ବିନୋଦ ବାବୁ ଏବଂ ବାକି ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ ଯେ ସେମାନେ ଏ ଧରଣର ଗୋଟେ ପ୍ରୋଗ୍ରାମ ଆୟୋଜନ କରିପାରିଛନ୍ତି, ଯାହା ଗୋଟିଏ ପଞ୍ଚାୟତରେ ସୀମିତ ନ ରହି ସାରା ଜିଲ୍ଲାରେ ଏକ ଆକର୍ଷଣ ଏବଂ ଆଲୋଚନାର ବିଷୟବସ୍ତୁ ଆଜି ହେଇପାରିଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ମଇଧରପୁର ମହୋତ୍ସବ ଯେଉଁ ହିସାବରେ ପାଳନ କରୁଛନ୍ତି, 10 ବର୍ଷ ପ୍ରାୟ ହେଇଗଲା। ଇଏ ମୟୂରୀ ପରିବାର ତାର ଏକ ନୂଆ ପିଢ଼ି ପାଇଁ ଟ୍ରାକ୍ ରେକର୍ଡ଼ ତିଆରି କରିଦେଲା। ଅଲ୍ ଓଡ଼ିଶା ବେସିସ୍ କିମ୍ବା ଅଲ୍ ଇଣ୍ଡିଆ ବେସିସ୍ରେ ଏଇଠୁ ପିଲା ଟ୍ରାକ୍ ରେକର୍ଡ଼ରେ ନିଜର ପ୍ରାକ୍ଟିସ୍ କରି ଆହୁରି ଆଗକୁ ଯିବେ। ଏ ଆମର ମୟୂରୀ ପରିବାର ଏବଂ ବିଭିନ୍ନ ଏକାଡେମୀରୁ ଆସିଥିବା ପିଲାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି।
ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।